ଇରାନ ଯୁଦ୍ଧ ମଧ୍ୟରେ ପାକିସ୍ତାନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ନିଜର ପ୍ରତିରକ୍ଷା ସହଭାଗିତାକୁ ନଜରରେ ରଖି ପାକିସ୍ତାନ ସରକାର ନିଜର ସୈନିକ ପଠାଇଛନ୍ତି। 13,000 ସୈନିକ ଏବଂ 10ରୁ 18 ଲଢୁଆ ବିମାନ ପଠାଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାଉଦି ଆରବକୁ ସୈନିକ ପଠାଇଛନ୍ତି। କିଙ୍ଗ ଅବଦୁଲ ଆଜିଜ ବାୟୁସେନା ଘାଟିରେ ସୈନିକଙ୍କର ସମେତ ଲଢୁଆ ବିମାନ ମୁତୟନ କରାଯିବାକୁ ନିଷ୍ପତ୍ତି ହୋଇଛି। ସାଉଦି ଆରବ ସହିତ ହୋଇଥିବା ପ୍ରତିରକ୍ଷା ବୁଝାମଣା ଅନୁସାରେ ପାକିସ୍ତାନ ଏହି ପଦକ୍ଷେପ ନେଇଛି। ତେବେ ଏହାର ପ୍ରତିବଦଳରେ ସାଉଦି ଆରବ ଏବଂ ଏହାର ସହଯୋଗୀଙ୍କ ପାଖରେ ଆର୍ଥିକ ସହାୟତା ପାଇବାକୁ ଆଶା ରଖିଛି ପାକିସ୍ତାନ। ସାଉଦି ଆରବ ଏବଂ କତାର ମିଳିତ ଭାବରେ ପାକିସ୍ତାନକୁ 5 ବିଲିୟନ ଡଲାର ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପାକିସ୍ତାନକୁ ତାର ଦୁର୍ବଳ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବାରେ ଏବଂ ଜୁନ୍ ସୁଦ୍ଧା ବାହ୍ୟ ଦେୟ ପୂରଣ କରିବାରେ ସାହାଯ୍ୟ କରିବ। ଏହି ସହାୟତା ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଚଳିତ ମାସ ଶେଷ ସୁଦ୍ଧା ୟୁଏଇକୁ 3.5 ବିଲିୟନ ଡଲାର ଋଣ ପରିଶୋଧ କରିବ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଅଧିକ ଆମଦାନୀ ଖର୍ଚ୍ଚ ଯୋଗୁଁ ପାକିସ୍ତାନର ଆର୍ଥିକ ପରିସ୍ଥିତି ପୂର୍ବରୁ ଚାପରେ ରହିଛି। ପାକିସ୍ତାନକୁ ପୁଣି ଥରେ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିବା ସାଉଦି ଆରବ ନିଜର ପୁରୁଣା ଋଣ ଟଙ୍କା ଫେରସ୍ତ ପାଇଁ ଦାବି କରିବ ନାହିଁ। ଫଳରେ ପାକିସ୍ତାନକୁ ବଡ଼ ଆଶ୍ୱସ୍ତି ଦେଇଛି ସାଉଦି ଆରବ। 2018ରେ ସାଉଦି ଆରବ ପାକିସ୍ତାନକୁ 6 ବିଲିୟନ ଡଲାରର ଏକ ପ୍ୟାକେଜ ପ୍ରଦାନ କରିଥିଲା। ଏଥିରେ 3 ବିଲିୟନ ଡଲାରର ନଗଦ ରାଶି ଏବଂ 3 ବିଲିୟନ ଡଲାରର ତୈଳ ଆମଦାନୀ ସୁବିଧା ଅନ୍ତର୍ଭୁକ୍ତ ରହିଥିଲା। ଏହାପରେ 2012ରେ ଆଉ 3 ବିଲିୟନ ଡଲାରର ସହାୟତା ଦେଇଥିଲା ସାଉଦି ଆରବ। ସାଉଦି ଆରବ ପାକିସ୍ତାନର ଗ୍ୱାଦରରେ ଏକ ପ୍ରମୁଖ ତୈଳ ବିଶୋଧନାଗାର ପ୍ରକଳ୍ପ ଯୋଜନା କରୁଛି। ଏଥିପାଇଁ ପ୍ରାୟ 10 ବିଲିୟନ ଡଲାର ଅର୍ଥ ବିନିଯୋଗ ହେବ। ଏହା ବିଶୋଧନାଗାରର କ୍ଷମତା ପ୍ରତିଦିନ ପ୍ରାୟ 4 ଲକ୍ଷ ବ୍ୟାରେଲ ହେବ। ଏହି ପ୍ରକଳ୍ପରେ ସାଉଦି ଆରାମକୋ ଏବଂ ପାକିସ୍ତାନୀ କମ୍ପାନୀଗୁଡ଼ିକ ମିଳିତ ଭାବରେ କାମ କରିବେ। ସାଉଦି ଆରବ 60% ନିବେଶ ଏବଂ ସ୍ଥାନୀୟ କମ୍ପାନୀଗୁଡ଼ିକ 40% ନିବେଶ କରିବେ। ଏହା ସହିତ ସାଉଦି ଆରବ ପାକିସ୍ତାନରେ ପ୍ରାୟ 1 ବିଲିୟନ ଡଲାର ଅଧିକ ନିବେଶ କରିବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ସେବା ସୁବିଧାର ଉନ୍ନତି ପାଇଁ ଆହୁରି 1 ବିଲିୟନ ଡଲାର ଖର୍ଚ୍ଚ କରିବାର ଯୋଜନା ରଖିଛି ସାଉଦି ଆରବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।